ଦରଦାମ, ଭ୍ରଷ୍ଟାଚାର, କେନ୍ଦ୍ର ସରକାର। ଦିଲ୍ଲୀରେ କଂଗ୍ରେସର ହଲ୍ଲାବୋଲ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଦେଶରେ ଧନୀ ଗରିବ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଗରିବଙ୍କ ପକେଟରୁ ଟଙ୍କା ନେଇ ଧନୀଙ୍କ ଋଣ ସୁଝୁଛନ୍ତି କେନ୍ଦ୍ର ସରକାର। ସମାଲୋଚନା କଲେ ଇଡି ଓ ସିବିଆଇର ମିଳୁଛି ଧମକ। ମହଙ୍ଗା ବିରୋଧରେ କଂଗ୍ରେସର ହଲ୍ଲାବୋଲ। ମିଡିଆ, ପ୍ରେସ୍ ଭଳି ଇନଷ୍ଟିଚ୍ୟୁସନ ସରକାରଙ୍କ ଚାପରେ ରହୁଛି। ଦେଶରେ କିଛି ଉଦ୍ୟୋଗପତି ଯାହା ସ୍ୱପ୍ନ ଦେଖିବେ ତାହା କରିପାରିବେ, କିନ୍ତୁ ଗରିବଙ୍କ ସ୍ୱପ୍ନ ଏ ସରକାର ପୂରଣ କରିବାକୁ ଦେବ ନାହିଁ। ଏ ଦେଶ ଉଦ୍ୟୋଗପତିଙ୍କର ନୁହେଁ, ବରଂ ଗରିବଙ୍କ ଦେଶ ବୋଲି ରାହୁଲ କହିଛନ୍ତି।
पूरा का पूरा फायदा, डर और नफरत का फायदा हिंदुस्तान के दो उद्योगपति उठा रहे हैं। आप बाकी उद्योगपतियों से भी पूछो, वो भी आपको बताएंगे कि पिछले 8 साल में हमारा कोई फायदा नहीं हुआ, सिर्फ दो व्यक्तियों का फायदा हुआ है। देश को रोजगार ये दो उद्योगपति नहीं देते हैं। देश को रोजगार स्मॉल और मीडियम बिजनेस वाले देते हैं। देश को रोजगार किसान देते हैं।
ଦରଦାମ ସହ ଦେଶରେ ଘୃଣା ଓ ଭୟର ବାତାବରଣ ରହିଛି। ଯୁବପିଢ଼ି ନିଜ ଭବିଷ୍ୟତକୁ ନେଇ ଭୟ କରୁଛନ୍ତି। ବେରୋଜଗାର ବଢ଼ିବାରୁ ଲୋକଙ୍କ ଭିତରେ ଘୃଣା ଭାବନା ସୃଷ୍ଟି ହେଉଛି ବୋଲି ରାହୁଲ କହିଛନ୍ତି।
और ये दो उद्योगपति नरेंद्र मोदी के लिए 24 घंटा काम करते हैं और नरेंद्र मोदी जी इनके लिए 24 घंटा काम
ବିମୁଦ୍ରୀକରଣ କରି ଗରିବଙ୍କ ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର। ଗରିବଙ୍କ ପକେଟରୁ ଟଙ୍କା କାଢ଼ି କଳା ଧନ ବିରୋଧରେ ଯୁଦ୍ଧ ଚାଲିଛି ବୋଲି ଲୋକଙ୍କୁ ଭୁଆଁ ବୁଲାଇଛନ୍ତି। ଚାଷୀ ଋଣ କରି ଶୁଝି ପାରୁନଥିବା ବେଳେ କୋଟିପତିଙ୍କ ଋଣ କ୍ଷମା କରି ଚାଲିଛନ୍ତି ସରକାର।
कि हिंदुस्तान में डर बढ़ता जा रहा है। किस चीज का डर? भविष्य का डर, महंगाई का डर, बेरोजगारी का डर, ये बढ़ता जा रहा है और इसके कारण हिंदुस्तान में नफरत बढ़ती जा रही है।
ଚାଷୀ ନିଜର ଶକ୍ତି ପ୍ରଦର୍ଶନ ପରେ ଚେତିଲେ କେନ୍ଦ୍ର ସରକାର। ନୂଆ ଆଇନ ରଦ୍ଦ କରିବା ପାଇଁ ବାଧ୍ୟ ହେଲେ। ଜିଏସଟିରେ ମଧ୍ୟ ବଡ଼ ଧରଣର ଅଦଳବଦଳ କରି ଛୋଟ ଛୋଟ ବ୍ୟବସାୟୀଙ୍କୁ ଜବରଦସ୍ତ କ୍ଷତି ପହଞ୍ଚାଇଛନ୍ତି କେନ୍ଦ୍ର ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ମଧ୍ୟ ପ୍ରବଳ ବର୍ଷିଛନ୍ତି ରାହୁଲ। 5 ଘଣ୍ଟା ଛାଡ଼ି 5 ବର୍ଷ ପଚରାଉଚରା କଲେ ମଧ୍ୟ ଡରିବିନି ବୋଲି କହିଛନ୍ତି ରାହୁଲ। ବିରୋଧୀ ଦଳଙ୍କୁ ସିବିଆଇର ଧମକ ଦେଇ କାମ କରାଯାଉଛି, ନହେଲେ ସରକାର ଭାଙ୍ଗିଯିବାକୁ ଭୟ ଦେଖାଉଛନ୍ତି ବୋଲି ରାହୁଲ କହିଛନ୍ତି।
भाइयों और बहनों, हिंदुस्तान ने ऐसी महंगाई कभी नहीं देखी। नरेंद्र मोदी जी कहते थे 70 साल में क्या किया, क्या किया कांग्रेस पार्टी ने? 70 साल में कांग्रेस पार्टी ने इतनी महंगाई हिंदुस्तान को नहीं दिखाई। हिंदुस्तान का आम नागरिक बहुत मुश्किल में है।
2014 ପୂର୍ବରୁ ଦରଦାମ ଏବଂ ଏବେର ଦରଦାମକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦରଦାମ ବୋଝ ତଳେ ଚାପି ହୋଇଗଲେଣି ଦେଶବାସୀ, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ଏଭଳି ଜାରି ରହିଲେ ଦେଶବାସୀ ଉଚିତ ଜବାବ ଦେବେ। Bureau report, Nandighosh TV.